ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ରାଜଧାନୀରେ ଯୁବକଙ୍କୁ ହତ୍ୟା। ସୁନ୍ଦରପଦା କ୍ଲବ ନିକଟରେ 20ରୁ 25 ଜଣ ଯୁବକ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛନ୍ତି। ହତ୍ୟାର ଶିକାର ହୋଇଛନ୍ତି ଅମରେଶ ନାୟକ। ଗତକାଲି ବିଳମ୍ବିତ ରାତିରେ ଅମରେଶଙ୍କୁ ହତ୍ୟା କରାଯାଇଛି। ହତ୍ୟାକାଣ୍ଡ ପୂର୍ବରୁ ସୁନ୍ଦରପଦା ଅଞ୍ଚଳରେ ଆତଙ୍କ ଖେଳାଇଥିଲେ ଦୁର୍ବୃତ୍ତ। ଅମରେଶଙ୍କ ଉପରକୁ 5ଟି ବୋମା ଫିଙ୍ଗିଥିଲେ, କିନ୍ତୁ 3ଟି ବୋମା ଫୁଟିଥିଲା, ବାକି 2ଟି ଫୁଟି ନଥିଲା। ହତ୍ୟାକାଣ୍ଡର 10 ହାତ ଦୂରରେ ଦୁର୍ବୃତ୍ତମାନେ ଭୋଜିଭାତ କରିଥିଲେ। ଭୋଜିସ୍ଥଳରେ 3ଟି ବୋମା ପଡ଼ି ରହିଛି। ତେବେ ବାଣଫୁଟାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାକୁ ନେଇ ହତ୍ୟାକାଣ୍ଡ ଘଟିଛି। ଏୟାରଫିଲ୍ଡ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କ ଗିରଫ ଦାବିରେ ଶତାଧିକ ଲୋକ ଏୟାରଫିଲ୍ଡ ଥାନା ଘେରାଉ କରିଛନ୍ତି। ଏଥିସହ ଅଟକ ଥିବା ପୂର୍ବତନ କର୍ପୋରେଟର ଦେବୀନନ୍ଦଙ୍କୁ ଛାଡ଼ିବାକୁ ଦାବି କରିଛନ୍ତି। ସମ୍ବଲପୁର ଗୋଲବଜାରରେ ଅଗ୍ନିକାଣ୍ଡ। ସମ୍ବଲପୁର ଗୋଲବଜାରରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଯାଇଛି। ଫଳରେ ବଜାରରେ ଥିବା 80ଟି ପରିବା ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀକୁ ନିଆଁକୁ ଆୟତ୍ତ କରିବା ପାଇଁ ବେଶ୍ ପରିଶ୍ରମ କରିବାକୁ ପଡ଼ିଥିଲା। ଅଗ୍ନିକାଣ୍ଡରେ ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଛି ପନିପରିବା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। 2 ବର୍ଷ ପୂର୍ବେ ଏହି ବଜାରରେ ନିଆଁ ଲାଗିଥିଲା। ତେବେ କେହି ଜାଣିଶୁଣି ନିଆଁ ଲଗାଇଥିବା ଲୋକେ ଅଭିଯୋଗ କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। କ୍ଷୟକ୍ଷତିର ଆକଳନ ମଧ୍ୟ ହୋଇନାହିଁ। କେନ୍ଦୁଝର ଜିଲ୍ଲା ସୋସୋ ଥାନା ସୁନ୍ଦରାପାଳ ଛକରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 4 ବଖରା ଘର ଭସ୍ମୀଭୂତ ହେବା ସହ ଜଣେ ଜୀବନ୍ତ ଦଗ୍ଧ ହୋଇଛନ୍ତି। ମୃତକ ହେଉଛନ୍ତି ଆନନ୍ଦପୁର ତହସିଲର ଜୁନିୟର କ୍ଲର୍କ ସୁଖଦେବ ମୁଣ୍ଡା। ସୂଚନା ଅନୁଯାୟୀ ମୃତକ ସୁଖଦେବଙ୍କ ଘର ସୁନ୍ଦରାପାଳରେ ହୋଇଥିଲେ ମଧ୍ୟ କୌଣସି କାରଣରୁ ସେ ଛକରେ ଥିବା ଏହି ଦୋକାନରେ କିଛି ମାସ ହେବ ଶୋଉଥିଲେ। ଗତକାଲି ସୁଖଦେବ ଶୋଇଥିବା ଅବସ୍ଥାରେ କୌଣସି କାରଣରୁ ଦୋକାନରେ ନିଆଁ ଲାଗିଯାଇଥିଲା। ଖବର ପାଇ ହାଟଡିହିରୁ ଅଗ୍ନିଶମ ବାହିନୀ ନିଆଁ ଲିଭାଇଥିଲେ, କିନ୍ତୁ ସେତେବେଳକୁ ସେଠାରେ ଥିବା 4 ବଖରା ଘର ସହ ସୁଖଦେବ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଦୀପାବଳି ରାତିରେ ଗଞ୍ଜାମ ଜିଲ୍ଲା ଆସିକା ଥାନା ପାଣ୍ଡିଆପଥର ଗାଁରେ ଗୁଳିକାଣ୍ଡ। ଗାଁ ଦାଣ୍ଡରେ ବାଣ ଫୁଟାଉଥିବା ବେଳେ ବଳରାମ ସେଠୀ ନାମକ ଜଣେ ଯୁବକ ଉପରକୁ ଗୁଳିମାଡ଼ ହୋଇଥିଲା। ଟିଙ୍ଗିରି ଦୋରା ନାମକ ଜଣେ ଯୁବକ ବଳରାମ ଉପରକୁ ଗୁଳି ଚଳାଇଥିଲା। ଗୁରୁତର ଆହତ ବଳରାମଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ଟିଙ୍ଗିରି ଦୋରା ଖସି ପଳାଇଯିବାକୁ ଚେଷ୍ଟା କଲାବେଳେ 4 ମାଇଲ ଛକରେ ପୋଲିସ ଗୁଳିରେ ଆହତ ହୋଇଛି। ଟିଙ୍ଗିରି ନିକଟରୁ ଗୋଟିଏ ମାଉଜର ସହ 2ଟି ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ତାକୁ ମଧ୍ୟ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ନେଇ ପୋଲିସ ପକ୍ଷରୁ କିଛି ସୂଚନା ମିଳିନାହିଁ। ବେଆଇନ ଔଷଧ ବିକ୍ରି କରିବା ଅଭିଯୋଗରେ ଅବସରପ୍ରାପ୍ତ ହୋମିଓପାଥିକ ଡାକ୍ତର ପ୍ରସନ୍ନ କୁମାର ମହାପାତ୍ରଙ୍କୁ କୋରାପୁଟ ଟାଉନ ଥାନା ପୋଲିସ ଗିରଫ କରିଛି। କୋରାପୁଟ ବସଷ୍ଟାଣ୍ଡ ନିକଟରେ ଥିବା ନିଜ କ୍ଲିନିକରେ ଦୀର୍ଘଦିନ ହେଲା ବେଆଇନ ଭାବେ ଟୋନିଥାଇଡ୍ ପ୍ଲସ୍ ଏବଂ ସାଥିଭୋଲ ନାମକ ଅନ୍ୟ ପରିମାଣର ଆଲକୋହଲ ଥିବା ବେଆଇନ ଔଷଧ ସେ ବିକ୍ରି କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ 6ଟି ଖାଲି ପେଟି ଏବଂ 18 ଗୋଟି ଔଷଧ ବୋତଲ ଜବତ କରିଛି। ପୁଣି ବିନା ଔଷଧ ଚିଠାରେ ସେ ଏସବୁ ବେଆଇନ ଔଷଧ ରୋଗୀଙ୍କୁ ବିକ୍ରି କରୁଥିବା ନେଇ ଅଭିଯୋଗ ହୋଇଥିଲା। ନୂଆପଡ଼ା ଜିଲ୍ଲାରେ ଶୀତର ପହିଲି ସ୍ପର୍ଶ ଅନୁଭୂତ ହୋଇଛି। ଏଥିସହ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ରାଜୁତି ପରିଲକ୍ଷିତ ହୋଇଛି। ସକାଳୁ ସକାଳୁ ଶୀତ ଅନୁଭବ ହେବା ସହ ବିଳମ୍ବରେ ସୂର୍ଯ୍ୟକିରଣ ପଡୁଛି। ପ୍ରବଳ କୁହୁଡ଼ି ହେବା ଯୋଗୁଁ କେତେକ ସ୍ଥାନରେ ରାସ୍ତାଘାଟ ଦୃଶ୍ୟମାନ ହେଉନାହିଁ। ତେବେ କୁହୁଡ଼ି ଭିତରେ ସକାଳର ମନୋରମ ଦୃଶ୍ୟ ସୃଷ୍ଟି କରୁଛି ମତୁଆଲା ପରିବେଶ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଶାମଳ ଛକ ନିକଟରୁ 2ଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ ହୋଇଛି। 2ଟି ପିକଅପ୍ ଭ୍ୟାନ୍ରୁ 10ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଭୁବନ ଥାନା ପୋଲିସ 2 ଜଣ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି। ତେବେ ଗୋରୁମାନଙ୍କୁ ନେଇ ଗାଡ଼ି କେଉଁଠୁ କେଉଁଆଡ଼େ ଯାଉଥିଲା ତାହା ଜଣାପଡ଼ିନାହିଁ। ରାଉରକେଲା ସହର ଏବଂ ଆଖପାଖ ଅଞ୍ଚଳରେ ହାତୀପଲଙ୍କ ଆତଙ୍କ। 2 ମାସ ହେଲା ଏପରି ଆତଙ୍କ ଲାଗି ରହିଛି। ଗତକାଲି ହାତୀପଲ ରାଉରକେଲା ନିକଟ ଲାଠିକଟା ଅଞ୍ଚଳରେ ଦେଖାଦେଇଛନ୍ତି। ଜନବସ୍ତି ଅଞ୍ଚଳରେ ହାତୀପଲ ରାସ୍ତା ପାର ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ଅଛନ୍ତି। ପରିବେଶକୁ ସଫା ରଖିବା ପାଇଁ ଏକାଠି ହୋଇଛି ଲିଙ୍ଗରାଜ ମହିଳା ସଂଘ। ଦୀପାବଳି ପରେ ପଡ଼ିଥିବା ଆବର୍ଜନାକୁ ସଫା କରିଛି ସଂଘ। ଲିଙ୍ଗରାଜ ମନ୍ଦିର ହାଟଠାରୁ ଆରମ୍ଭ କରି ଦକ୍ଷିଣକାଳୀ ମନ୍ଦିର ପର୍ଯ୍ୟନ୍ତ ସମସ୍ତ ସାହି ବୁଲି ଝାଡୁ ମାରି ସଫା କରିଛନ୍ତି ସ୍ୱେଚ୍ଛାସେବୀ। ସଫେଇ କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ସଂଘ ସହାୟତାର ହାତ ବଢ଼ାଇଥିବା ବେଳେ ପରିବେଶକୁ ସ୍ୱଚ୍ଛ ସୁନ୍ଦର ରଖିବା ସମସ୍ତଙ୍କ ଦାୟିତ୍ୱ ବୋଲି କୁହାଯାଇଛି। ଏହା ମାଧ୍ୟମରେ ସେମାନେ ଦେଇଛନ୍ତି ସଚେତନତାର ବାର୍ତ୍ତା।
ଲଘୁଚାପ ଜନିତ ଲଗାଣ ବର୍ଷାରେ ଭାଙ୍ଗିଯାଇଛି ଗଞ୍ଜାମ ଜିଲ୍ଲାର ଚାଷୀଙ୍କ ମେରୁଦଣ୍ଡ। ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକର ବାଲିପଡ଼ା ଗାଁରେ ହଜାର ହଜାର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଧାନ ସମେତ ବାଇଗଣ, ଫୁଲକୋବି, ମରିଚ, ଟମାଟୋ ଚାଷ ନଷ୍ଟ ହୋଇଛି। ବାଇଗଣ ସବୁ ନଷ୍ଟ ହୋଇଥିବା ବେଳେ ଟମାଟୋ ଚାରା ମାଟିରେ ମିଶିଯାଇଛି। ଏଥିସହ ଫୁଲକୋବିରେ ପୋକ ଲାଗିବା ସହ ମରିଚ ପାଣି ମାଡ଼ରେ ପଚିଯାଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି ଗଞ୍ଜାମ ଜିଲ୍ଲାର ବାଇଗଣ ଚାଷ। ବିଶେଷ କରି ଆସିକା ବ୍ଲକ କର୍ଣ୍ଣୋଳି ଗାଁର ବାଇଗଣ ଫସଲ ପୁରା ନଷ୍ଟ ହୋଇଯାଇଛି। ଅମଳ ସମୟରେ ଲଗାଣ ବର୍ଷା ହେବାରୁ ବାଇଗଣ ଫସଲ ପଚି ସଢ଼ିଯାଇ ହଳଦିଆ ପଡ଼ିଯାଇଥିଲା। ଫଳରେ ବାଇଗଣ ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ୱାଗନ ଛାଡ଼ି ପଳାଇଲା ଟ୍ରେନ୍। କଟକ ଆଠଗଡ଼ ନିଧିପୁର ଷ୍ଟେସନରେ ଏହି ଅଘଟଣ ଘଟିଛି। ଆଜି ସକାଳେ ଏକ ମାଲବାହୀ ଟ୍ରେନ୍ ଯାଉଥିବା ବେଳେ କୌଣସି କାରଣରୁ କିଛି ୱାଗନ ଅଲଗା ହୋଇଯାଇଥିଲା। ନିଧିପୁର ଷ୍ଟେସନରେ 5ଟି ୱାଗନକୁ ଛାଡ଼ି ପଳାଇ ଯାଇଥିଲା ମାଲବାହୀ ଟ୍ରେନ୍। ଲେବୁଲ କ୍ରସିଂରେ ୱାଗନ ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାଜଧାନୀରେ ଜଳିଗଲା କାର୍। ଟଙ୍କପାଣି ରୋଡରେ ଘଟିଛି ଏହି ଘଟଣା। ବାଲେଶ୍ୱର ନମ୍ବର ଥିବା ମହିନ୍ଦ୍ରା ଭେରିଟୋ କାରର ଇଞ୍ଜିନ୍ରୁ ପ୍ରଥମେ ନିଆଁ ବାହାରିବା ପରେ କାରଟି ଜଳିଯାଇଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଭାଇର ଠେଙ୍ଗାମାଡ଼ରେ ଭାଇ ମୃତ। ଜମିବାଡ଼ି ବିବାଦରୁ ସମ୍ପର୍କୀୟ ଭାଇର ଠେଙ୍ଗାମାଡ଼ରେ ଭାଇର ମୃତ୍ୟୁ ହୋଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ବଡ଼ପାଟଣା ଗାଁରେ ଘଟିଛି ଏହି ଘଟଣା। ମୃତକ ହେଉଛନ୍ତି ଇନ୍ଦ୍ରମଣି ସେଠୀ। ପୋଲିସ ଘଟଣାରେ 2 ଜଣଙ୍କୁ ଅଟକ ଗିରଫ କରିଛି। ମନ୍ତ୍ରୀଙ୍କ ସରପ୍ରାଇଜ ଭିଜିଟ୍। ଢେଙ୍କାନାଳ ଜିଲ୍ଲା ଗସ୍ତରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଅଚାନକ ଜିଲ୍ଲା ଗସ୍ତରେ ଯାଇ ସେ ମ୍ୟୁନିସିପାଲିଟିରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଗସ୍ତରେ ପୌର ପ୍ରଶାସନ ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ ଉପସ୍ଥିତ ଥିଲେ। ଯାଜପୁର ପିଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ ମହିଳା କମିଶନଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଯାଉଛି ବିଜେପି ମହିଳା ମୋର୍ଚ୍ଚା। ମହିଳା କମିଶନଙ୍କ ଭୂମିକାରେ ଅସନ୍ତୁଷ୍ଟ ହୋଇ ବିଜେପି ମହିଳା ମୋର୍ଚ୍ଚା କମିଶନଙ୍କ ଅଫିସ ଘେରାଉ କରିବ। ବିଜେପି ଅଫିସରୁ କମିଶନଙ୍କ ଅଭିମୁଖେ ବାହାରିଛି ମହିଳା ମୋର୍ଚ୍ଚା। ସମୁଦ୍ରରେ ଦିଗହରା ହୋଇ ପୁରୀ ସମୁଦ୍ର କୂଳରୁ ଉଦ୍ଧାର ଆଣ୍ଡାମାନର ନାଗରିକ ଅମିତ କୁଜୁରଙ୍କୁ ଆଣ୍ଡାମାନ ପଠାଯିବ। ଏନେଇ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ହୋଇଛି। ତାଙ୍କୁ ଏବେ ପୁରୀ ଆଶ୍ରୟସ୍ଥଳୀରେ ରଖାଯାଇଛି। ତାଙ୍କୁ ଆଣ୍ଡାମାନ ପଠାଯିବା ନେଇ ପୁରୀ ପ୍ରଶାସନ ପଦକ୍ଷେପ ନେଇଛି। ଗତ ଲଘୁଚାପ ଜନିତ ଝଡ଼ ବର୍ଷାରେ ସମୁଦ୍ରରେ ଦିଗହରା ହୋଇ କ୍ଷୀରିସାହି ନିକଟ ସମୁଦ୍ର କୂଳରେ ଡଙ୍ଗା ସହ ଲାଗିଥିଲେ ଅମିତ। ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଉକ୍ତ ମାଛଧରା ଡଙ୍ଗାରେ ଆଣ୍ଡାମାନର 2 ଜଣ ନାଗରିକ ଗଭୀର ସମୁଦ୍ରକୁ ଯାଇଥିବା ବେଳେ ବାଟବଣା ହୋଇଯାଇଥିଲେ। କିଛିଦିନ ପରେ ଡଙ୍ଗାରେ ଥିବା ସହଯୋଗୀ ଦିବ୍ୟରତ୍ନ ପ୍ରାଣ ହରାଇଥିଲେ। ତେବେ ତାଙ୍କ ମୃତଦେହକୁ ଅମିତ କିଛିଦିନ ଡଙ୍ଗାରେ ରଖିଥିଲେ, କିନ୍ତୁ ଶବ ପଚିଯିବାରୁ ସମୁଦ୍ରରେ ହିଁ ଶବକୁ ସେ ଫୋପାଡ଼ି ଦେଇଥିଲେ। ଦୀପାବଳିରେ କେବଳ ରାଜଧାନୀରେ ବାଣ ଫୁଟାଇବା ସମୟରେ ଆହତ ହୋଇଛନ୍ତି 20ରୁ ଅଧିକ। ବାଣ ଫୁଟାଇବା ବେଳେ ଅସାବଧାନତା ଯୋଗୁଁ ଏହି ଅଘଟଣ ହୋଇଛି। ଚିକିତ୍ସା ପାଇଁ ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧା ଗମ୍ଭାରୀମୁଣ୍ଡାରେ ଲିଚୁ ଲାଇଟ୍ରୁ କରେଣ୍ଟ ଲାଗି ଯୁବକ ଗୁରୁତର ଆହତ ହୋଇଛନ୍ତି। କଟକରେ ମଧ୍ୟ ବାଣ ଫୁଟାଇବା ବେଳେ ଗୁରୁତର ଆହତ ହୋଇ 2 ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୀପାବଳିରେ ଅଘଟଣ, ଦୋକାନ ସଜାଇବାକୁ ଯାଇ ଯୁବକଙ୍କ ମୃତ୍ୟୁ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ପଦ୍ମପୁରରେ ପ୍ରକାଶ ଓଝାଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଛି। ନିଜ ଗ୍ରୋସରୀ ଦୋକାନକୁ ସଜାଇବାକୁ ଛାତ ଉପରେ ଲିଚୁ ଲାଇଟ୍ ଲଗାଇବା ବେଳେ ପ୍ରକାଶକୁ ବିଦ୍ୟୁତ ଆଘାତ ଲାଗିଥିଲା। ତୁରନ୍ତ ତାଙ୍କୁ ଭଦ୍ରକ ମେଡିକାଲକୁ ଅଣାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୀପାବଳିରେ ଅଘଟଣ, ବାଣ ଫୁଟାଉଥିବା ବେଳେ ବାଲେଶ୍ୱର ସହଦେବଖୁଣ୍ଟା ଗୁଡ଼ିପଦା ଅଞ୍ଚଳରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ଯୁବକ ହେଉଛନ୍ତି ମାଣିକ ଶେଖ। ସନ୍ଧ୍ୟାରେ ମାଣିକ ବାଣରେ ନିଆଁ ଲଗାଇ ତାକୁ ଫିଙ୍ଗିବା ବେଳେ ତାଙ୍କ ହାତରେ ତାହା ଫୁଟି ଯାଇଥିଲା। ଏଥିରେ ମାଣିକଙ୍କ ଡାହାଣ ହାତରେ ଗଭୀର କ୍ଷତ ହୋଇଛି। ଚିକିତ୍ସା ପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଣ ଫୁଟାଇବା ବେଳେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ଅଘଟଣ। ଘସିପୁରା ଥାନା ପଞ୍ଚୁପଲ୍ଲୀ ଗାଁର ବୁଲୁ ଖଟୁଆ ଗୁରୁତର ହୋଇ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସାଙ୍ଗମାନଙ୍କ ସହ ବାଣ ଫୁଟାଇବା ବେଳେ ବୁଲୁ ଖଟୁଆଙ୍କ ହାତରେ ଏକ ବାଣ ଫୁଟି ଯାଇଥିଲା, ଯାହାଫଳରେ ତାଙ୍କ ହାତରେ ଗଭୀର ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଖୋର୍ଦ୍ଧା ବାଣପୁରରେ ଗୋଷ୍ଠୀ ସଂଘର୍ଷ, ଦୁଇ ଗାଁ ମଧ୍ୟରେ ମାରପିଟ। ବିଧାରପୁର ଏବଂ ବଡ଼ ହନ୍ତୁଆଳ ଗାଁ ମଧ୍ୟରେ ସଂଘର୍ଷ ଘଟି 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ଲାଗି ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଉଭୟ ଗାଁର ଲୋକଙ୍କୁ ପଚରାଉଚରା କରିବା ସହ ତଦନ୍ତ କରୁଛି ବାଣପୁର ପୋଲିସ। ନିଆଁ ଲାଗି ଜଳିଗଲା କପଡ଼ା ଗୋଦାମ। ଢେଙ୍କାନାଳ ଜିଲ୍ଲା ଭୁବନ ଶ୍ରୀକୃଷ୍ଣ ଡ୍ରେସ୍ ହାଉସ୍ର ନୂଆ ଭୁବନରେ ଥିବା ଗୋଦାମ ଗୃହରେ ଭୟାବହ ଅଗ୍ନିକାଣ୍ଡ ହୋଇଛି।
ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଡ୍ରେସ୍ ଓ କପଡ଼ା ପୋଡ଼ି ପାଉଁଶ ହୋଇଯାଇଛି। ଦୀପ ନିଆଁରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଖବର ପାଇ ଭୁବନ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସିଲ୍ ହେଲା କଳାହାଣ୍ଡି କୋକସରା ବ୍ଲକର ଲାଣ୍ଡିମୁଣ୍ଡି ପାହାଡ଼। ପାହାଡ଼କୁ ସିଲ୍ କରିଛନ୍ତି ଜୟପାଟଣା ତହସିଲଦାର। ବେଆଇନ ବ୍ଲାଷ୍ଟିଂ ଯୋଗୁଁ 5ଟି ଗାଁ କ୍ଷତିଗ୍ରସ୍ତ ହେବା ପରେ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ବେଆଇନ ବ୍ଲାଷ୍ଟିଂରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ ଦାବିରେ ତହସିଲଦାରଙ୍କୁ ଘେରାଉ କରି ରଖିଥିଲେ ସ୍ଥାନୀୟ ଲୋକେ। ବ୍ଲାଷ୍ଟିଂରେ କାଶୀବାହାଲ, ଭୂର୍ତ୍ତିଗୁଡ଼ା ଆଦି 5ଟି ଗାଁ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜୟପାଟଣାର ରଣମାଲ ପଞ୍ଚାୟତର ଲାଣ୍ଡିମୁଣ୍ଡି ଡୋଙ୍ଗରରେ ଗତକାଲି ସନ୍ଧ୍ୟାରେ ବେଆଇନ ଭାବେ ରିପୋ ବ୍ଲାଷ୍ଟିଂ ଯୋଗୁଁ 5 କିଲୋମିଟର ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଫଳରେ ଘରଗୁଡ଼ିକରେ ଫାଟ ହେବା ସହ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଉତ୍ତ୍ୟକ୍ତ ଗାଁ ଲୋକେ ପଥର ଖଣିକୁ ଆସି ବେଆଇନ ପଥର ବ୍ଲାଷ୍ଟିଂ କରୁଥିବା କମ୍ପ୍ରେସର ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ସକାଳୁ ଖବର ପାଇ ଜୟପାଟଣା ତହସିଲଦାର ତଦନ୍ତ କରିବାକୁ ପହଞ୍ଚିଥିଲେ। ଉତ୍ତେଜିତ ଗାଁ ଲୋକେ ତହସିଲଦାରଙ୍କୁ ଅଟକ ରଖିବା ସହ ବେଆଇନ ବ୍ଲାଷ୍ଟିଂ କରୁଥିବା ବ୍ୟକ୍ତିଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଏମାନେ ଲିଜ୍ ନେଇଥିବା 4ଟି କ୍ରସର ୟୁନିଟ୍କୁ ବନ୍ଦ କରିବାକୁ ଦାବି କରିଥିଲେ ଗାଁ ଲୋକେ। ଭଦ୍ରକରେ ଆରମ୍ଭ ହୋଇଛି ପ୍ରସିଦ୍ଧ କାଳୀପୂଜା। 7 ଦିନରେ 7ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଭଦ୍ରକାଳୀ। ଆଜି ଦ୍ୱିତୀୟ ଦିନରେ, ଗତକାଲି ଦ୍ୱିତୀୟ ଦିନରେ ମାଙ୍କର ମହାକାଳୀ ବେଶ ଆଜି ହେଉଛି। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ଭଦ୍ରକାଳୀ ସବୁଦିନ ଶାନ୍ତ ରୂପେ ଦର୍ଶନ ଦେଉଥିବା ବେଳେ ଆଜି ଉଗ୍ର ରୂପରେ ଦର୍ଶନ ଦେଉଛନ୍ତି। ସକାଳୁ ପହଡ଼ ଖୋଲିବା ପରେ ମାଙ୍କର ନୀତିକାନ୍ତି ଆରମ୍ଭ ହୋଇଛି। 7 ଦିନ ଧରି ଏଠାରେ ଯଜ୍ଞ, ସଂକୀର୍ତ୍ତନ, ପ୍ରସାଦ ସେବନର ବ୍ୟବସ୍ଥା ହୋଇଥାଏ। କଟକରେ ମଧ୍ୟ ଆରମ୍ଭ ହୋଇଛି କାଳୀପୂଜା। ଆଜି ମାଙ୍କ ପାଦଦର୍ଶନର ପରମ୍ପରା ଅଛି। ଏଥିପାଇଁ ସକାଳୁ ସକାଳୁ କଟକ ସହରର ବିଭିନ୍ନ କାଳୀ ମନ୍ଦିରରେ ଭକ୍ତଙ୍କର ପ୍ରବଳ ସମାଗମ ପରିଲକ୍ଷିତ ହୋଇଛି। ଯାଜପୁରର ଗଣପର୍ବ କାଳୀପୂଜା। କାଳୀପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ସହର ବଜାର। ପୂଜା ମଣ୍ଡପମାନଙ୍କରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଛି ସୁଉଚ୍ଚ ତୋରଣ। ଚଳିତ ବର୍ଷ ସହରର 50ରୁ ଅଧିକ ମଣ୍ଡପରେ ଶ୍ୟାମାକାଳୀ, ହରପାର୍ବତୀ, ଲକ୍ଷ୍ମୀନାରାୟଣଙ୍କ ପୂଜା କରାଯାଉଛି। କେବଳ ବ୍ୟାସନଗର ସହରରେ ପୂଜା ପାଉଛନ୍ତି 13ଟି ମେଢ଼। ଉଭୟ ସହରରେ ଶାନ୍ତିଶୃଙ୍ଖଳାରେ ଉତ୍ସବ ପାଳନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ବ୍ରତ ଓ ହବିଷ ପାଳନର ମାସ ମହାକାର୍ତ୍ତିକ। କାର୍ତ୍ତିକ କୃଷ୍ଣପକ୍ଷ ପ୍ରତିପଦାରୁ ତିଥିରୁ ଆରମ୍ଭ ହୋଇଛି ପୁଣ୍ୟର ମାସ କାର୍ତ୍ତିକ। ମାସେ ଧରି ପାଳନ କରାଯାଉଛି କାର୍ତ୍ତିକ ବ୍ରତ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସି ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି ହଜାର ହଜାର ହବିଷ୍ୟାଳୀଙ୍କର ଭିଡ଼। ସକାଳୁ ତୀର୍ଥ ପୁଷ୍କରିଣୀରେ ସ୍ନାନ ପରେ ସଂକଳ୍ପ କରି ପାଳନ କରୁଛନ୍ତି କାର୍ତ୍ତିକ ବ୍ରତ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର। ଆଜି କାର୍ତ୍ତିକ ମାସର ତୃତୀୟ ସୋମବାର। କଟକ ଆଠଗଡ଼ ବାବା ଧବଳେଶ୍ୱର ପୀଠରେ ଭକ୍ତଙ୍କ ଭିଡ଼। ଧବଳେଶ୍ୱରଙ୍କ ଦର୍ଶନ ଲାଗି ଦୂରଦୂରାନ୍ତରୁ ଭକ୍ତ ଆସିଛନ୍ତି। ଧୂପଦୀପ ନୈବେଦ୍ୟରେ କମ୍ପୁଛି ପରିବେଶ। ରାତ୍ର 2ଟାରେ ପହଡ଼ ଖୋଲାଯାଇ ମାଘ ସ୍ନାନ 108 କଳସ ଜଳରେ କରାଯିବା ପରେ ମଙ୍ଗଳ ଆଳତୀ ସହ ଖେଚୁଡ଼ି ଭୋଗ ହୋଇଥିଲା। ଶାନ୍ତି ଶୃଙ୍ଖଳାରେ ପୂଜାର୍ଚ୍ଚନା ସମାପନ କରିବା ଲାଗି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଲ୍ଓସିରେ ଯବାନଙ୍କ ସହ ଦୀପାବଳି ପାଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜମ୍ମୁ ଓ କାଶ୍ମୀରର ରାଜୌରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯବାନଙ୍କ ସହ ଦୀପାବଳି ପାଳିଛନ୍ତି। ଏଥିସହ ସୀମାରେ ନିୟୋଜିତ ଯବାନଙ୍କୁ ମିଠା ଖୁଆଇବା ସହ ଖୁସି ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ। ଜମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ମୋଦି ପ୍ରଥମ ଥର ରାଜୌରୀ ଯାଇଥିଲେ। ମୋଦି ଯବାନଙ୍କୁ ମିଠା ବାଣ୍ଟିବା ସହ ସେମାନଙ୍କ ଭଲମନ୍ଦ ପଚାରି ବୁଝିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାଖରେ ପାଇ ଯବାନଙ୍କ ଭିତରେ ଭିନ୍ନ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶହୀଦ ସ୍ମାରକକୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି, ଯବାନଙ୍କ ପାଇଁ ସରକାର କଠୋର ନିଷ୍ପତ୍ତି ନେବାରେ ସଫଳ ହୋଇଛନ୍ତି। 2018ରେ ପ୍ରଧାନମନ୍ତ୍ରୀ ଭାରତ ଚୀନ ସୀମାରେ ମୁତୟନ ଥିବା ଆଇଟିବିପି ଯବାନଙ୍କ ସହ ଦୀପାବଳି ପାଳନ କରିଥିଲେ। ସେହିପରି ସିଆଚେନ୍ରେ ବି ଦୀପାବଳି ପାଳନ କରିସାରିଛନ୍ତି ପ୍ରଧାନମନ୍ତ୍ରୀ। ନିଆରା ଢଙ୍ଗରେ ଦୀପାବଳି ପାଳିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ଭୁବନେଶ୍ୱର ଏସ୍ଓଏସ୍ ଭିଲେଜ ଯାଇ ଦୀପାବଳି ପାଳିଛନ୍ତି ନବୀନ। ଅନାଥ ପିଲାଙ୍କ ସହ କଟାଇଛନ୍ତି ବେଶ କିଛି ମୁହୂର୍ତ୍ତ। ନବୀନ ଏସ୍ଓଏସ୍ ଭିଲେଜରେ ପହଞ୍ଚିବା ପରେ ପିଲାମାନେ ତାଙ୍କୁ ସ୍ୱାଗତ କରିଥିଲେ। ପିଲାମାନେ ହାତରେ ତିଆରି କରିଥିବା କାର୍ଡ ଦେଇ ଜଣାଇଥିଲେ ଦୀପାବଳିର ଶୁଭେଚ୍ଛା। ପିଲାମାନଙ୍କ ସହ ବେଶ କିଛି ସମୟ କଥାବାର୍ତ୍ତା ହୋଇଥିଲେ ମୁଖ୍ୟମନ୍ତ୍ରୀ। ପିଲାମାନଙ୍କୁ ମିଠା ସହ ଗିଫ୍ଟ ପ୍ୟାକେଟ୍ ଦେଇଥିଲେ ନବୀନ। ଶେଷରେ ପିଲାମାନଙ୍କ ସହ ବାଣ ଫୁଟାଇ କରିଥିଲେ ଦୀପାବଳି ସେଲିବ୍ରେସନ। ଏହି ଅବସରରେ ଏସ୍ଓଏସ୍ ଭିଲେଜ ପାଇଁ 20 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍କୁଲ ପିଲାଙ୍କ ସହ ଦୀପାବଳି ପାଳିଲେ କୋରାପୁଟ ଜିଲ୍ଲାପାଳ। ଶୋଭା ଦ୍ୱାରା ପରିଚାଳିତ ଆସ୍ଥାକୁ ଯାଇ ଜିଲ୍ଲାପାଳ ମଧୁସୂଦନ ମିଶ୍ର ପିଲାଙ୍କ ସହ ଦୀପାବଳି ମନାଇଛନ୍ତି। ସନ୍ଧ୍ୟାରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ କେ ଏବଂ ଏସ୍ପି ମୁକେଶ କୁମାର ମଧ୍ୟ ଆସ୍ଥା ଏବଂ ମାନସିକ ଭାବେ ଅନଗ୍ରସର ପିଲାଙ୍କ ଆବାସିକ ବିଦ୍ୟାଳୟକୁ ଯାଇ ପିଲାଙ୍କ ସହ ଦୀପାବଳି ମନାଇଛନ୍ତି। ପରେ ମାନସିକ ଅନଗ୍ରସର ପିଲାମାନେ ବିଭିନ୍ନ କଳାକୌଶଳ ପ୍ରଦର୍ଶନ କରିଥିଲେ।
କୁନି କୁନି ପିଲାଙ୍କ ସହ ଦୀପାବଳି ପାଳିଲେ ବାଲେଶ୍ୱର ଉପଜିଲ୍ଲାପାଳ। ବାଲେଶ୍ୱର ଜିଲ୍ଲା ଆକିନିଆ ସ୍ଥିତ ଆନନ୍ଦମାର୍ଗ ଆଶ୍ରମରେ ଆଚ୍ଛା ସଂଗଠନ ପକ୍ଷରୁ ଦୀପାବଳି ପାଳିତ ହୋଇଥିଲା। ଆଶ୍ରମରେ ନାଚଗୀତ ସହ ଭୋଜିଭାତର ଆୟୋଜନ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଯୋଗଦେଇ ପିଲାଙ୍କ ସହ ବାଣ ଫୁଟାଇଥିଲେ। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଏବଂ ଏସ୍ପି ନୀତିନ କୁଶଲକର ଅନାଥ ଆଶ୍ରମ ଏବଂ ଭିନ୍ନକ୍ଷମ ଗୃହ ଆଶା କିରଣ ଅନୁଷ୍ଠାନରେ ଦୀପାବଳି ପାଳନ କରିଛନ୍ତି। ପିଲାଙ୍କୁ ମିଠା ଖୁଆଇବା ସହ ସେମାନଙ୍କ ସହ ବାଣ ଫୁଟାଇ ଆନନ୍ଦ ଉତ୍ସବର ସହ ଦୀପାବଳି ପାଳନ କରିଛନ୍ତି। ନବରଙ୍ଗପୁର ସ୍ଥିତ ଦୀନଦୟାଲ ଅନାଥ ଆଶ୍ରମ ବାଳିକା ବିଦ୍ୟାଳୟରେ ପିଲାଙ୍କୁ ଜିଲ୍ଲାପାଳ ଏବଂ ଏସ୍ପି ମିଠା ଖୁଆଇଥିଲେ। ଶିଶୁଙ୍କ ସହ ଦୀପାବଳି ସେଲିବ୍ରେସନ କଲା ଝାରସୁଗୁଡ଼ା ପୋଲିସ। ଝାରସୁଗୁଡ଼ା ଅତିରିକ୍ତ ଏସ୍ପି ସହକର୍ମୀଙ୍କ ସହ ସୁଧାର ଗୃହକୁ ଯାଇ ସେଠାରେ ପିଲାଙ୍କ ସହ ଦୀପାବଳି ପାଳନ କରିଛନ୍ତି। ଝାରସୁଗୁଡ଼ା ପୋଲିସ ପକ୍ଷରୁ ପିଲାଙ୍କୁ ମିଠା, ଖାତା, କଲମ, ବାଣ ବଣ୍ଟାଯାଇଥିଲା। ଘର ଏବଂ ପରିବାରଠାରୁ ଦୂରରେ ଥିବା ଏହି କୁନି କୁନି ପିଲାମାନେ ଅତିରିକ୍ତ ଏସ୍ପିଙ୍କ ସହ ଦୀପାବଳି ପାଳନ କରି ଖୁସି ଥିବା କହିଛନ୍ତି। ଯାଜପୁର ବ୍ୟାସନଗର ଅନ୍ନପୂର୍ଣ୍ଣା ବାଳାଶ୍ରମରେ ପିଲାମାନଙ୍କ ସହ ଦୀପାବଳି ପାଳିଛନ୍ତି ଯାଜପୁର ଏସ୍ପି ଚରଣ ସିଂ ମୀନା। ବାଳାଶ୍ରମକୁ ଯାଇ ପିଲାମାନଙ୍କ ସହ ଦୀପ ଜାଳିବା ସହ ସେମାନଙ୍କୁ ମିଷ୍ଟାନ୍ନ ବାଣ୍ଟିଥିଲେ ଏସ୍ପି। ବାଣ ମଧ୍ୟ ଫୁଟାଇଥିଲେ ଏସ୍ପି ଚରଣ ସିଂ ମୀନା। ବାଳାଶ୍ରମରେ ପିଲାମାନଙ୍କ ସହ ଦୀପାବଳି ପାଳି ଖୁସି ବାଣ୍ଟିଛନ୍ତି ଏସ୍ପି। ଏଥିସହ ପିଲାମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଆଗାମୀ 24 ଘଣ୍ଟା ରାଜ୍ୟରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ସହ ବଜ୍ରପାତର ଆଶଙ୍କା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ଅଛି। ବର୍ଷା କମିଲେ ଶୀତ ଆରମ୍ଭ ହେବ ବୋଲି ପାଣିପାଗ କେନ୍ଦ୍ର କହିଛି। କଳାହାଣ୍ଡିରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସୋମବାର ଜିଲ୍ଲାର ସମସ୍ତ ଓକିଲ ସଂଘ ତରଫରୁ ଆନ୍ଦୋଳନ। ଧର୍ମଗଡ଼ଠାରେ ମଧ୍ୟ ଓକିଲମାନେ ବିକ୍ଷୋଭ କରିଛନ୍ତି। କଳାହାଣ୍ଡିରେ ବେଞ୍ଚ ସ୍ଥାପନ କଲେ ସମସ୍ତଙ୍କ ପାଇଁ ଉନ୍ନତି ସୁବିଧା ହେବ ବୋଲି ଜିଲ୍ଲାର ସମସ୍ତ ଓକିଲମାନେ ଦାବି କରିଛନ୍ତି। ଦୀର୍ଘ 12 ବର୍ଷ ହେଲା କଳାହାଣ୍ଡିରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଓକିଲ ସଂଘ ତରଫରୁ ବିଭିନ୍ନ ସମୟରେ କୋର୍ଟ କାର୍ଯ୍ୟବନ୍ଦ ସହ ଆନ୍ଦୋଳନ ହେଉଛି। ଆଜିର ଆନ୍ଦୋଳନ ଫଳରେ କୋର୍ଟକୁ ଆସିଥିବା ସମସ୍ତ ଜଜ୍ ଫେରିଯାଇଥିବା ଦେଖାଦେଇଥିଲା। ଆସନ୍ତା ନଭେମ୍ବର 1ରୁ ଖୋଲିବ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ। ପର୍ଯ୍ୟଟକ ସକାଳ 6ଟାରୁ 9ଟା ମଧ୍ୟରେ ସବାଖୁଣ୍ଟା, ପିଠାପଟା ଓ ଯଶୀପୁର ବୁକିଂ କାଉଣ୍ଟରରୁ ଟିକଟ ସଂଗ୍ରହ କରି ଅଭୟାରଣ୍ୟରେ ପ୍ରବେଶ କରିପାରିବେ। ଦୈନିକ ସର୍ବାଧିକ ପିଠାପଟା ତନଖି ଫାଟକ ଦେଇ 25ଟି ଏବଂ ଯଶୀପୁର କାଳିଆଣୀ ତନଖି ଫାଟକ ଦେଇ 35ଟି ଯାନ ଅଭୟାରଣ୍ୟ ଭିତରେ ପ୍ରବେଶ କରିପାରିବ। ପର୍ଯ୍ୟଟକ ଗୁଡ଼ୁଗୁଡ଼ିଆ ଓ ଜାମୁଆଣୀ କୁମାରୀ ରାମତୀର୍ଥରେ ଥିବା ଯାତ୍ରୀ ନିବାସରେ ରାତ୍ରିଯାପନ କରିପାରିବେ। ଏଥିପାଇଁ ପର୍ଯ୍ୟଟକଙ୍କୁ ପୂର୍ବରୁ ବୁକିଂ କରିବାକୁ ପଡ଼ିବ। www.ecotouristodisha.comରେ ପର୍ଯ୍ୟଟକ ଆଗୁଆ ରୁମ୍ ବୁକ୍ କରିପାରିବେ। ଗତବର୍ଷ ଭଳି ଏଥର ମଧ୍ୟ ପର୍ଯ୍ୟଟକ ଗୁଡ଼ୁଗୁଡ଼ିଆରେ ହାତୀ ପିଠିରେ ବସି ଅଭୟାରଣ୍ୟ ବୁଲିପାରିବେ। ରାତ୍ରିଯାପନ କରୁଥିବା ପର୍ଯ୍ୟଟକ ନୂଆ କରି ନିର୍ମାଣ ହୋଇଥିବା ୱାଚ୍ ଟାୱାରରୁ ବନ୍ୟଜନ୍ତୁକୁ ଦେଖିପାରିବେ। ଅପରାହ୍ନ 3ଟା ପୂର୍ବରୁ ସମସ୍ତ ପର୍ଯ୍ୟଟକ ଜୋରନ୍ଦା ଓ ବରେହିପାଣି ଜଳପ୍ରପାତ, ଅପରାହ୍ନ 4ଟା ପୂର୍ବରୁ ଚହଲା ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଯିବାକୁ ହେଲେ ପର୍ଯ୍ୟଟକଙ୍କ ସହ ଗାଡ଼ିରେ ଜଣେ ଗାଇଡ୍ ବାଧ୍ୟତାମୂଳକ କରାଯାଇଛି। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଫିଟୁନି ବାଟ। 50-50 ଫର୍ମୁଲା ଲାଗୁ କରିବା ପାଇଁ ଶିବସେନା ଅଡ଼ି ବସିଛି, ଯାହାକୁ ମାନିବାକୁ ପ୍ରସ୍ତୁତ ନୁହେଁ ବିଜେପି। ଫଳରେ ସରକାର ଗଠନ ପ୍ରକ୍ରିୟାରେ ବିଳମ୍ବ ହେଉଛି। ଏହାରି ଭିତରେ ବିଜେପି ଏବଂ ଶିବସେନାର ନେତା ଆଜି ଅଲଗା ଅଲଗା ଭାବେ ମହାରାଷ୍ଟ୍ର ରାଜ୍ୟପାଳଙ୍କୁ ଭେଟିଛନ୍ତି। ପ୍ରଥମେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ରାଜ୍ୟପାଳଙ୍କୁ ଭେଟିଛନ୍ତି। ସେହିପରି ଶିବସେନା ନେତା ଦିବାକର ରାଉତ ବି ରାଜ୍ୟପାଳଙ୍କୁ ଭେଟିଥିବା ଜଣାପଡ଼ିଛି। ଉଭୟ ଦଳ ସରକାର ଗଠନ ନେଇ ଦାବି ଉପସ୍ଥାପନ କରିଛନ୍ତି କି ନାହିଁ, ସେ ନେଇ କିଛି ଜଣାପଡ଼ିନାହିଁ। 50-50 ଫର୍ମୁଲା ଆଧାରରେ ଉଭୟ ବିଜେପି ଏବଂ ଶିବସେନାକୁ 2.5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ପଦ ମିଳୁ ବୋଲି ଶିବସେନା ଦାବି କରିଛି। ଏହାକୁ କିନ୍ତୁ ବିଜେପି ମାନିବାକୁ ପ୍ରସ୍ତୁତ ନୁହେଁ। ସ୍ୱାଧୀନ ବିଧାୟକଙ୍କୁ ନିଜ ପଟକୁ ଆଣିବାକୁ ଉଦ୍ୟମ ଜାରି ରଖିଛନ୍ତି ଦୁଇ ଦଳ। ବିଜେପିକୁ 3 ଜଣ ସ୍ୱାଧୀନ ବିଧାୟକ ଗୀତା ଜୈନ, ରାଜେନ୍ଦ୍ର ରାଉତ ଏବଂ ରବି ରାଣା ସମର୍ଥନ ଘୋଷଣା କରିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଭେଟି ବିଜେପିକୁ ସମର୍ଥନ କରିବେ ବୋଲି ଜଣାଇଛନ୍ତି। ଅପରପକ୍ଷରେ 2 ଜଣ ସ୍ୱାଧୀନ ବିଧାୟକ ବାଚୁ କାଜୁ ଏବଂ ରାଜକୁମାର ପଟେଲ ଶିବସେନାକୁ ସମର୍ଥନ ଦେବାକୁ ଘୋଷଣା କରିଛନ୍ତି। ରାଜଧାନୀ ଦିଲ୍ଲୀକୁ ପୁଣି ଫେରିଲା ପ୍ରଦୂଷଣ। ଦୀପାବଳିରେ ଫୁଟାଯାଇଥିବା ବାଣ ପ୍ରଦୂଷଣରେ ଧୂଆଁମୟ ହୋଇଯାଇଛି ରାଜଧାନୀ ଦିଲ୍ଲୀ। ଦିଲ୍ଲୀ ଓ ନୋଏଡା ଅଞ୍ଚଳରେ ରାସ୍ତା ଧୂଆଁ ହିଁ ଧୂଆଁ ଭର୍ତ୍ତି ହୋଇଯାଇଛି। ଧୂଆଁ ଯୋଗୁଁ ବାୟୁର ଗୁଣବତ୍ତା ନଷ୍ଟ ହୋଇଛି। ଦୀପାବଳିରେ ବାଣ ଫୁଟାଇବା ପାଇଁ 2 ଘଣ୍ଟା ସମୟ ଦେଇଥିଲେ ସୁପ୍ରିମକୋର୍ଟ, କିନ୍ତୁ ଲୋକେ ନିର୍ଦ୍ଧାରିତ ସମୟ ପୂର୍ବରୁ ଏବଂ ପରେ ବାଣ ଫୁଟାଉଥିବା ଦେଖିବାକୁ ମିଳିଥିଲା।
ଫଳରେ ବାୟୁର ଗୁଣବତ୍ତା ସାଂଘାତିକ ସ୍ଥିତିରେ ପହଞ୍ଚି ଯାଇଛି, ଯାହାଦ୍ୱାରା ଲୋକେ ମାରାତ୍ମକ ରୋଗର ଶିକାର ହେବା ନେଇ ଆଶଙ୍କା କରାଯାଉଛି। ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତରପ୍ରଦେଶର ପ୍ରମୁଖ ସହରରେ ବାୟୁ ଅତି ଖରାପ ସ୍ଥିତିରେ ପହଞ୍ଚିଛି। ଲକ୍ଷ୍ନୌ, କାନପୁର, ନୋଏଡା, ଗାଜିଆବାଦରେ ଆକାଶ ଧୂଆଁମୟ ହୋଇଯାଇଛି। ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ବେଶ୍ କଷ୍ଟ ଅନୁଭବ ହେଉଛି। ଆଜି ସକାଳ 7ଟାରେ ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 506 ରହିଥିଲା। ଭୋର 4ଟାରେ ଏହା 999 ରହିଥିଲା। ଦିଲ୍ଲୀ ସମେତ ଏହାର ଆଖପାଖ ଅଞ୍ଚଳରେ ଲୋକେ ପ୍ରବଳ ମାତ୍ରାରେ ବାଣ ଫୁଟାଇଥିବାରୁ ଏହା ବାୟୁ ପ୍ରଦୂଷଣକୁ ବୃଦ୍ଧି କରିଛି ବୋଲି କୁହାଯାଉଛି। ମୁମ୍ବାଇ, କୋଲକାତାରେ ବି ପ୍ରଦୂଷଣ ବଢ଼ିଥିବା ଜଣାପଡ଼ିଛି। ଫରିଦାବାଦ, ଗାଜିଆବାଦ, ଗ୍ରେଟର ନୋଏଡା ଏବଂ ନୋଏଡାରେ ବାୟୁର କ୍ୱାଲିଟି ଅତି ନିମ୍ନ ସ୍ତରରେ ପହଞ୍ଚିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ 2 ଦିନିଆ ସାଉଦି ଆରବ ଗସ୍ତରେ ଯିବେ। ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ତୈଳ, ଗ୍ୟାସ୍ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ଅଛି। ଦୁଇ ଦେଶର ନେତାଙ୍କ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ସାଉଦି ରାଜା ସଲମାନ ବିନ୍ ଅବଦୁଲାଜିଜ୍ ଅଲ୍ ସାଉଦଙ୍କ ଆମନ୍ତ୍ରଣ ରକ୍ଷା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ଯାଇଛନ୍ତି। ଦୁଇଦିନିଆ ଗସ୍ତ ଅବସରରେ ସାଉଦି ଯୁବରାଜ ମହମ୍ମଦ ବିନ୍ ସଲମାନଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ସାଉଦିରେ ରୁପେର ପ୍ରଚଳନ କରାଇବେ। ରିୟାଦଠାରେ ଫ୍ୟୁଚର ଇନଭେଷ୍ଟମେଣ୍ଟ ଇନିସିଏଟିଭ୍ ମଞ୍ଚର ତୃତୀୟ ଅଧିବେଶନରେ ସେ ଅଭିଭାଷଣ ପ୍ରଦାନ କରିବେ। ସାଉଦି ଆରବ ଗସ୍ତ ନେଇ ପାକିସ୍ତାନର ଆକାଶମାର୍ଗକୁ ବ୍ୟବହାର କରିବାକୁ ଭାରତର ଅନୁରୋଧକୁ ପାକିସ୍ତାନ ମନା କରିଦେଇଛି। ସାଉଦି ଆରବ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ପାକିସ୍ତାନର ଆକାଶପଥ ବ୍ୟବହାର କରିବାର ଥିଲା, କିନ୍ତୁ ଏନେଇ ଭାରତକୁ ଚିଠି ଲେଖି ନାସ୍ତିବାଣୀ ଶୁଣାଇଛନ୍ତି ପାକ୍ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେଶୀ। ଚିଠିରେ ଜମ୍ମୁ ଓ କାଶ୍ମୀରରେ ମାନବିକ ଅଧିକାର ଉଲ୍ଲଂଘନ ହେଉଥିବା ଉଲ୍ଲେଖ କରିଛି ପାକିସ୍ତାନ। ତୃତୀୟ ଥର ପାକିସ୍ତାନ ନିଜର ଆକାଶମାର୍ଗ ବ୍ୟବହାର କରିବାକୁ ମନା କରିଦେଇଛି। ଗତ ମାସରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମାନ ପାକିସ୍ତାନ ଆକାଶମାର୍ଗ ବ୍ୟବହାର କରିବା ନେଇ ଅନୁରୋଧ କରିଥିଲା ଭାରତ, କିନ୍ତୁ ପାକିସ୍ତାନ ଏହାକୁ ମନା କରିଦେଇଥିଲା। ଆସ୍ଥା ନାଁରେ ଅନ୍ଧବିଶ୍ୱାସ ଆଉ ମୃତ୍ୟୁ ସହ ଖେଳ। ପରମ୍ପରା ନାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶ ଉଜ୍ଜୈନରେ। ବର୍ଷ ବର୍ଷ ଧରି ଚାଲି ଆସୁଥିବା ଏ ପରମ୍ପରା ଦେଖିବାକୁ ମିଳିଛି ଭିଡ଼ାବଦ ଗାଁରେ। ଦୀପାବଳି ଅବସରରେ ଗାଁ ଲୋକେ ନିଜ ମନସ୍କାମନା ପୂରଣ ପାଇଁ ଗାଈଙ୍କ ଆଗରେ ଶୋଇପଡୁଥିବା ଦେଖିବାକୁ ମିଳିଛି। ବଡ଼ କଥା ହେଉଛି, ପରମ୍ପରା ନାଁରେ ଏହି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ଗାଁରେ ଶହ ଶହ ଲୋକଙ୍କର ଭିଡ଼ ଜମୁଛି। ଦୀପାବଳିର ଦ୍ୱିତୀୟ ଦିନରେ ଭିଡ଼ାବଦ ଗାଁରେ ସକାଳ ହେବା କ୍ଷଣି ଆରମ୍ଭ ହୋଇଯାଏ ପର୍ବ ପାଳନର ପ୍ରସ୍ତୁତି। ଲୋକେ ନିଜ ନିଜର ଗାଈଙ୍କୁ ପୂଜାର୍ଚ୍ଚନା କରିବା ସହ ପର୍ବ ପାଳନ ହେବା ସ୍ଥାନକୁ ନେଇଥାନ୍ତି। ପ୍ରଥମେ ମାନସିକ କରିଥିବା ଲୋକଙ୍କ ମୁହଁରେ କପଡ଼ା ବାନ୍ଧି ମାଟିରେ ଶୋଇ ଦିଆଯାଏ, ଆଉ ସେହି ସମୟରେ ଗାଈକୁ ଛାଡ଼ି ଦିଆଯାଏ। ଏହି ସମୟରେ ମାଟିରେ ଶୋଇଥିବା ଲୋକଙ୍କ ଉପରେ ଗାଈଗୁଡ଼ିକ ମାଡ଼ି ଚାଲିଯାଆନ୍ତି। ଗୋମାତାଙ୍କ ସୁଖ ସମୃଦ୍ଧି ଏବଂ ଶାନ୍ତି ପାଇଁ ଏହି ପର୍ବ ପାଳନ କରାଯାଇଥାଏ। ଏପରି କରିବା ଦ୍ୱାରା ମାନସିକ କରିଥିବା ଲୋକଙ୍କ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ଅଛି। 100 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଥିଲା ଶିଶୁ ଉଦ୍ଧାର। ପାଖାପାଖି 52 ଘଣ୍ଟାର ପରିଶ୍ରମ ପରେ ଉଦ୍ଧାରକାରୀ ଦଳ 2 ବର୍ଷର ଶିଶୁକୁ ଉଦ୍ଧାର କରିଛନ୍ତି। ଘଟଣା ଘଟିଛି ତାମିଲ ତିରୁଚିରାପଲ୍ଲୀରେ। ଶୁକ୍ରବାର ନାଡୁକାଟୁପଲ୍ଲୀରେ 2 ବର୍ଷୀୟ ସୁଜିତ ନିଜ ଘର ଆଗରେ ଖେଳୁଥିବା ବେଳେ ନଳକୂପ ଗର୍ତ୍ତକୁ ଖସି ପଡ଼ିଥିଲା। ସୁଜିତକୁ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଥିଲେ ଅଗ୍ନିଶମ କର୍ମଚାରୀ, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍। ଦୀର୍ଘ 52 ଘଣ୍ଟାର ପରିଶ୍ରମ ପରେ ଆଜି ସକାଳୁ ଶିଶୁକୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ଶିଶୁଟିକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା କ୍ୟାର ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। ଭାରତୀୟ ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛି। ପ୍ରଭାବରେ କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ ଏବଂ କେରଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏହି ସମୟରେ ସମୁଦ୍ରରେ ଉଚ୍ଚା ଜୁଆର ଆସିବାର ସମ୍ଭାବନା ଅଛି। ଆଜି ସୁଦ୍ଧା କ୍ୟାର ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ, ପରେ ଧୀରେ ଧୀରେ ଦୁର୍ବଳ ହେବ। ଏହା ଯୋଗୁଁ ପବନର ବେଗ ଘଣ୍ଟା ପ୍ରତି 240 କିଲୋମିଟର ଛୁଇଁବା ଆଶଙ୍କା ରହିଛି। ପୂର୍ବରୁ ପବନର ବେଗ 180 କିଲୋମିଟର ରହିବ ବୋଲି ଆକଳନ କରିଥିଲା ପାଣିପାଗ ବିଭାଗ। ବାତ୍ୟା ଅଧିକ ଘନୀଭୂତ ହେବା ସହ ପବନର ବେଗ ଆହୁରି ବଢ଼ିଛି। ତେବେ ଏହାର ପ୍ରଭାବରେ ଭାରତୀୟ ଉପକୂଳରେ ଏତେଟା ପ୍ରଭାବ ସମ୍ଭାବନା କମ୍ ଅଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।